ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମେ ଆସିଗଲୁ ଗୋଟେ ନିମନ୍ତ୍ରଣ ରକ୍ଷା କରି ବହୁତ ଦୂର, ବହୁତ ଦୂର ବାଇକ୍ରେ ଆମେ ଦୁଇ ଜଣ ଆସିଛୁ।
ସେ ବା କହିଲା ନ ଆସିନେ ଆଉ କଥା ହବନି, ମୁଁ ଯିବିନି।
ତ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କିନ୍ତୁ ଦେହ ମାନେ ପ୍ରବଳ କାମ ମୋର ଯେ କାଲି ଯେହେତୁ OTET ପରୀକ୍ଷା ଅଛି, ତେଣୁ ଯାଇକି ମୋତେ ପଢ଼ିବାକୁ ପଡ଼ିବ। ତେଣୁ ଆମେ ଘଣ୍ଟେ ଭିତରେ ବା ଅଧଘଣ୍ଟା ଭିତରେ ପଳେଇବୁ, ହେଲା।
ଖାଲି ଯିବା, ପଳେଇ ଆସିବା।
ଚାଲନ୍ତୁ ଯିବା କାହା ଘରକୁ ଆଉ ଦେଖିବା ସେ ବ୍ୟକ୍ତି ଜଣ କିଏ, ଖାସ୍ ବ୍ୟକ୍ତି ଯିଏକି ଏତେ ନିମନ୍ତ୍ରଣ ଦେଲା, ଆମେ ରହିପାରିଲୁନି, ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ସସ୍ପେନ୍ସରେ ଅଛି।
ସସ୍ପେନ୍ସ। ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ଦେଖିବା ସେ ବ୍ୟକ୍ତି ଜଣ କିଏ। ବର୍ତ୍ତମାନ ଚାଲିଲୁ ଗୋଟେ ଜାଗାକୁ। ଜାଗା ମାନେ ପ୍ଲେସ୍ଟା ଗଲେ ଦେଖିବା ଆମେ କେଉଁଠି ଯାଉଛୁ ଆମେ। ଚାଲନ୍ତୁ ଯିବା, ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ବାହାଘର ଜଣ ଘରକୁ, ହେଲା ପ୍ଲେସ୍ ଜଣ ଘରକୁ ଚାଲନ୍ତୁ ଯିବା।
ଭାଗ୍ୟ ଭଲ ଇଏ ରାସ୍ତା ମନରେ ରଖିଛନ୍ତି, ନହେଲେ ମୁଁ ଭାବିଲି ଭୁଲି ଯାଇଥିବେ। କଣ ଏଇଟା? ପଥର ନା ଆଉ କିଛି?
ଜାଗା ମାନେ ମୋ ଭାଇ ଆଜି ମାନେ
ଆମେ ଆସିକି ଆଉ କୋଉଦିନ ଭିଡ଼ିଓ କରି ଦେଖେଇବୁ ମାନେ ଏଭଳିଆ ଜାଗା କଣ, କିନ୍ତୁ ଆଜି ଟିକେ ଅନ୍ଧାର ହେଇଗଲାଣି ଯେହେତୁ ଦେଖେଇ ହବନି, କିନ୍ତୁ ଜାଗା ଏପଟେ ବଢିଆ।
30।
ଏଇ କହୁଛନ୍ତି ଭାଇ ମତେ ସୁଗାର ହେଇଛି, ଲକ୍ଷ୍ମୀ କହୁଛି କଣ କହିଲେ।
5 ଟଙ୍କା ତ 30।
ନା ଖରାପ ହବ ସତର, ମତେ କହିଲେ ତମର ବିଚାର କରିବ। ଟିକେ ଏଇ ସେ ଟିକେ ଅଣ୍ଡା ପିଏ। ଏଇଟା ମୁଁ ପିଏ।
ଦି ବୋହୂ ଘରୁ କେହି ଆସିଲେନି, ମନ ଦୁଃଖ ପୁରା।
ହବ ନା ତାଙ୍କର ହେଲା ଏକୁଟିଆ।
ନାଇଁ, ଆସ ଆସ ସେ ଜଣେ।
ହେଁ, ଦି ବୋହୂ କେହି ଆସିଲେନି।
ନା ଆଙ୍କର ହେଲା ଆସିନାହାନ୍ତି ମା ହେରିକା, ଲକ୍ଷ୍ମୀଙ୍କର ବି ମା ହେରିକା ଆସିନାହାନ୍ତି।
ଦେଖନ୍ତୁ, ଆମେ ଆସିକି ପହଞ୍ଚୁ।
ମୋର ଆମର ଘରେ କିଏ ଅଛି? ମୋ ବୋଉ।
ହଁ, ଆରେ ଏକୁଟିଆ ନା, ସେ କେମିତି ଆସେ? କୋଉଠି ତୁ? ପାରାଦୀପ ନା?
ପାରାଦ୍ୱୀପ।
ପାରାଦୀପରୁ ଯିବା।
ପାରାଦୀପ ଆମ ଘର ପାଖ ଚାଲୁନ, ଆମେ ଯାଇଥିଲୁ ରଜ।
ହଁ, ନହେଲେ କେତେ ଦିନ ରହିକି ଆଇଲୁ?
ପାରାଦ୍ୱୀପ ବଢ଼ିଆ ଜାଗା।
ଆଜ୍ଞା, କଣ
କୋଉ ଇଏଟା ଲାଗିଥିଲା ଦି ପାରାଦୀପରୁ ଆସିକି ଯୋଉ?
କ'ଣ ସି ଫୁଡ ଲାଗିଥିଲା ବଡ଼ ହେଇତ ସି ଫୁଡ ଅଛି ପାଇଠି।
ଅଛି ନା, ସେଇଟା ଯୋଉ ଲାଗିଥିଲା କୋଉଠୁ ଆସିକି?
ମୁଁ କନି, ମତେ ମା ଏଠି ଅଟକେଇ ଦେଲି ଟ୍ୟୁବୱେଲ ନେଇକି ପାଣି ଖସିଯାଇଛି ଟ୍ୟୁବୱେଲ ମଟର ଚାଲୁ।
ଏଟା କାହା ଚା? କଣ ନେଇକି ଆଇଲା ଚା?
ଲକ୍ଷ୍ମୀ ଯାଇକି ପାଣି ଲଗଉଥିଲା ହେଲା।
ଏଟା କାହା ଚା, ମୋର ନା କାହାର?
ତାର ମନରେ ଅଛି, ଧନ୍ୟବାଦ।
ହଁ, ଏଟା ବିନା ଚିନି।
ମାନେ କହିଲା ବିନା ଚିନିର ଭାଇ ଯାହା ବି ହେଲା ତାର ମନରେ ଅଛି।
ଲୋ ପାଣି ଖାଇଲ।
କି ହେଇଗଲାଣି ମୁଁ ତାର
ପାଣି ପଛେ
ତୋ ପୁଅ ମୁତିଛି।
ଛୋଟିଆ ଛୁଆରେ ଏଇ ମୁଁ ଚିନି ପଡି ସାରିଲା ପରେ ଦେଖିବ ସେ।
ତମେ ଚା ପିଅନି ନା?
ବଦମାସି କରୁଛି, ବଦମାସି।
କାନ୍ଦିବୁନି ଗୋବ, ମା କିଏ ଗୋଟେ ଦେଖୁଛନ୍ତି, କାନ୍ଦିବୁନି।
ତାଙ୍କୁ କହିଦିଅ ନେଇକି ଆସିବେ ବୋଲି ବ୍ଲାଉଜ ଟା। କହିଦିଅ ବ୍ଲାଉଜ ଟା ନେଇକି ଆସିବେ ବୋଲି।
ମୋବାଇଲ ଦେଖିବା ପାଇଁ ତାର କାନ୍ଦ ହେଲା।
ଦିଅନି ପ୍ରସାଦ ଦେ।
ତା ମା ତ କଥା
ଓହୋ, କହିଲେ ବ୍ୟାଙ୍କ।
ହେଇ ହେଇ, ଦବ ଦବ ଦବ।
ହଉ, ଟିକେ ବାହାରେ।
ଦେନ୍ ତୁ, ମୁଁ ଦଉଛି।
ଦୁଃଖ ଦୁଃଖ, ଛୁଆମାନଙ୍କର ଦୁଃଖ ଏଟା।
ମୋ କାମ ହଉଛି ମୋବାଇଲ। ନା, ତଳେ ଗଲୁ।
ତମେ ସଞ୍ଜ ମତେ ଦେଇଦବ ପଛେ ସେଟା।
ଆମର ତ ସବୁବେଳେ ସଞ୍ଜ ଦିଆହଉଛି।
ବୁଢାବୁଢୀ କରି।
ଛୋଟ ଚାମଚ। ଠିକ ଅଛି, ଠିକ ଅଛି, କିଛି।
8ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଉ ତାଙ୍କର ଗେଷ୍ଟ ଆସିପାରୁନାହାନ୍ତି, କାହିଁକିନା ତାଙ୍କର ଶନିବାର ଯେହେତୁ ରାତିରେ ହେଉଛି।
ଗୁଣଗତ ଗୁଣବିଧି ବିଶେଷଣ ବିଶିଷ୍ଟୟା ପୁଣ୍ୟାः ପୁଣ୍ୟତିଥौ ଜମ୍ବୁଦ୍ୱୀପ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଉତ୍କଳଦେଶେ
ସେ ରାତି 8ଟା ହେଲା ତାଙ୍କର ଏଠି, 8ଟା 8:30 ବେଳେ ଆସିବେ ସବୁ, ଆସୁଛନ୍ତି ଆଉ।
ହଁ, ଆସୁ।
ବଙ୍ଗୋପସାଗରିଣः ପ୍ରାଚୀବଦେଶେ
କୀର୍ତ୍ତନ ହଉଛି ଏଠି,
ତ ଏଠି ଚାଲିଛି କ'ଣ ଏଇଟା?
ବାଲେଶ୍ୱର ନଗରସ୍ଥିତः।
ପୂଜା।
ପୂଜା।
ଶରୀର ଆରୋଗ୍ୟ ନିମିତ୍ତାର୍ଥେ, ମହାବ୍ୟାଧି ବିନାଶନାର୍ଥେ, ମହାଦୁଃଖ ନିମିତ୍ତାର୍ଥେ, ଗୃହେ ଅଶୁଭ ଫଳ ପରିତ୍ୟଜ୍ୟ ଶୁଭ ଫଳ ପ୍ରାପ୍ତି ଧନଧାନ୍ୟ ବିପୁଳାର୍ଥେ, ଧନଧାନ୍ୟ ବିପୁଳାର୍ଥେ, ଚୌର ଭୟ, ଅଗ୍ନିଭୟ, ସର୍ବାଦୋଷାଦୋଷ ଖଣ୍ଡନାର୍ଥେ ଭଗବତ ଶ୍ରୀ ଶ୍ରୀ ଶନୀଶ୍ୱର ମହାଗୁରୁ, ରାହୁ ମହାଗୁରୁ, କେତୁ ମହାଗୁରୁ ଚରଣାରବିନ୍ଦେ ପୂଜା, ଆଦିତ୍ୟ ନମଃ ପୂଜା, ଗୁରୁ ପୂଜା, ସୂର୍ଯ୍ୟ
ଶୁଣୁଛ ନା?
ବସ
ପୂଜା, ପିତୃମାତୃ ପୂଜା କରୁଣା ସତ୍ତ୍ୱ ବ୍ରାହ୍ମଣ ଦ୍ୱାରା ସଂକଳ୍ପଂ କରିଷ୍ୟତ ପୁରେଭ୍ୟଃ ଜଳ ଦିଅ।
ଖାଉଛୁ।
ଓಂ ଯାବନ୍ତ ଗୁଆ ପଇସା ବାହାର କରନ୍ତୁ। ଓಂ ଯାବନ୍ତ ବୈକଳ୍ପିତା ତେ ପଦାର୍ଥ।
ଚାଲିଲା ସବୁ କଟା।
ସେଇଠୁ ସବୁ ଫଳରୁ ଅଧା ଅଧା ଦେ। ବାଢ଼ି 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 ଝିଅକୁ ସେଇ ଫଳ ତୁମ ସ୍ତ୍ରୀ ସମସ୍ତ ଫଳରୁ ଅଧା ଅଧା
ଲାଗୁଛି।
ଗ୍ୟାସ୍ ସରିଯାଇଛି।